ସୁରାଶି ଭବଦଙ୍ଗବଲ୍ଲୀ ଭାସ୍ୱୈବ ଦାସୀକୃତଦୁଗ୍ଧସିନ୍ଧୁं ମନ୍ଦସ୍ମିତै ନିନ୍ଦିତଶାରଦେନ୍ଦୁ ବନ୍ଦେ ରବିନ୍ଦାସନ ସୁନ୍ଦରୀ ତ୍ୱಂ। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ଏପ୍ରିଲ ମାସ 12 ତାରିଖ 2021 ମସିହା, ମୀନ 30 ଦିନ, ଚୈତ୍ର ମାସ କୃଷ୍ଣପକ୍ଷ ଅମାବାସ୍ୟାଗତ ପ୍ରତିପଦା ତିଥି, ସୋମବାର, ରେବତୀ ନକ୍ଷତ୍ର ଏବଂ ମୀନଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ପ୍ରାତଃ 5 ଘଣ୍ଟା 40 ମିନିଟ୍ ଠାରୁ 7 ଘଣ୍ଟା 8 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 1 ଘଣ୍ଟା 21 ମିନିଟ୍ ଠାରୁ 2 ଘଣ୍ଟା 54 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ କାଳ ଦିବା 7 ଘଣ୍ଟା 8 ମିନିଟ୍ ଠାରୁ 8 ଘଣ୍ଟା 41 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 2 ଘଣ୍ଟା 54 ମିନିଟ୍ ଠାରୁ 4 ଘଣ୍ଟା 27 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ମିଥୁନ ରାଶିର ଘାତବାର ଏବଂ ଧନୁ ଓ ମେଷ ରାଶିର ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ହେଉଛି ଏପ୍ରିଲ ମାସ 12 ତାରିଖ 2021 ମସିହା, ଯାହାର ମୂଳାଙ୍କ ହେଉଛି 3। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତି ସାଧାରଣତଃ ସବୁବେଳେ ହସ ଖୁସି ମିଜାଜ ରହିଥାନ୍ତି, କୌତୁକିଆ ସ୍ୱଭାବ ତାଙ୍କ ପାଖରେ ଥାଏ, ସମସ୍ତଙ୍କ ସହିତ ସୁସମ୍ପର୍କ ବା ପ୍ରେମ ସମ୍ପର୍କ ରକ୍ଷା କରିଥାନ୍ତି, ସକାରାତ୍ମକ ଚିନ୍ତାଧାରା ତାଙ୍କର ଥାଏ, ନିଜର କୃତିତ୍ୱ ଯୋଗୁଁ ଯଶ ମାନ ସମ୍ମାନ ପାଇବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ଯଦି ବାହାରେ ରହିଛନ୍ତି, ଆପଣ ଦେଶ ବାହାରେ ରହିଛନ୍ତି, କୌଣସି IT ସେକ୍ଟରରେ କାମ କରୁଛନ୍ତି ବା ପ୍ରଶାସନିକ ସ୍ତରରେ କାମ କରୁଛନ୍ତି, ତାହେଲେ ଯଥେଷ୍ଟ ସାବଧାନ ହେଇଯାଆନ୍ତୁ। ଆପଣଙ୍କୁ କିଛି ନିନ୍ଦା ଅପବାଦ ମିଳିଯାଇପାରେ ବା କୌଣସି ଅନୈତିକ କାର୍ଯ୍ୟରେ ଆପଣ ଧରା ପଡ଼ିଯାଇପାରନ୍ତି, କିଛି ଜେଲ୍ ଜୋରିମାନା ମଧ୍ୟ ହୋଇଯାଇପାରେ। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର କିଛି ଯନ୍ତ୍ରାଂଶ ଖରାପ ହେଇଯାଇପାରେ, ଯାନବାହନରେ କିଛି ଆକ୍ସିଡେଣ୍ଟ ଘଟିଯାଇପାରେ, ମାନସିକ ସ୍ଥିତି ଠିକ୍ ନ ରହିପାରେ, ପେଟଜନିତ ବା ବିପି ବା ମୁଣ୍ଡଜନିତ ବା କିଛି ଜଏଣ୍ଟ ପେନ୍ ବା ରକ୍ତଗତ ଜନିତ କିଛି ରୋଗ ସୃଷ୍ଟି ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ଆପଣଙ୍କର କିଛି ଯାନବାହନ ଚାଲିଛି, ହୋଟେଲ ରେଷ୍ଟୁରାଣ୍ଟ ଚାଲିଛି, କୌଣସି ଆପଣ ବ୍ୟବସାୟ କରୁଛନ୍ତି, ହୋଲସେଲିଂ କରୁଛନ୍ତି, ତାହେଲେ ମଧ୍ୟ ଆଜିକା ଦିନରେ ଅର୍ଥହାନି ଘଟିଯାଇପାରିବ, ଆପଣଙ୍କର କିଛି ଜିନିଷ ଚୋରି ହେଇଯାଇପାରିବ ବା ପିଲାମାନେ ଆପଣଙ୍କର କିଛି ଖରାପ କରିଦେଇପାରନ୍ତି ବା ଅଧୀନସ୍ଥ କର୍ମଚାରୀମାନେ ଆପଣଙ୍କୁ ହଇରାଣ ହରକତରେ ପକାଇ ଦେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ମେଷରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ କିଛି କ୍ଷୀର ବେଲପତ୍ର ଲାଗି କରନ୍ତୁ ଏବଂ ଓମ୍ ନମଃ ଶିବାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖି ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର କିଛି ଐଶ୍ୱର୍ଯ୍ୟଶାଳୀ ହେଇଯାଇପାରିବେ, ଆପଣଙ୍କୁ କିଛି ଅର୍ଥପ୍ରାପ୍ତି ହେଇଯାଇପାରିବ, ଦୀର୍ଘ ଦିନର କାମନା ଆପଣଙ୍କର ପୂର୍ଣ୍ଣ ହେଇଯାଇପାରିବ, କୌଣସି କାମରେ ଆପଣ ଯାଉଛନ୍ତି ସେଟା ହଠାତ୍ ସକ୍ସେସ୍ ହେଇଯାଇପାରିବ, ହଠାତ୍ କିଛି ଲଟେରୀ ଲାଗିଯାଇପାରେ, କିଛି ଧନ ପ୍ରାପ୍ତି ହେଇଯାଇପାରେ ବା କୌଣସି ଶୁଭ ସମ୍ବାଦ ମିଳିଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ପରିବାରରେ କିଛି ଧର୍ମ କାର୍ଯ୍ୟ କରିଦେଇପାରିବେ, କୌଣସି ଧର୍ମ ସ୍ଥାନକୁ ଆପଣ ଯାଇପାରନ୍ତି ବା କୌଣସି ତୀର୍ଥସ୍ଥାନକୁ ଆପଣ ଯାତ୍ରା କରିଦେଇପାରନ୍ତି। ଭଗବତ ଚର୍ଚ୍ଚାରେ ଆଜି ଦିନଟି ଆପଣ ଅତିକ୍ରମ କରିଦେଇପାରିବେ ବା କୌଣସି ଜିନିଷ ଆପଣ କ୍ରୟ କରିପାରନ୍ତି, ଯାନବାହନ ହେଉ କିମ୍ବା ଗାଡ଼ି ଘୋଡ଼ା ହେଉ କିମ୍ବା କିଛି ଜମିବାଡ଼ି କ୍ରୟ କରିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ ଆପଣ କ୍ରୟ କରିଦେଇପାରନ୍ତି। ଯଦି ଆପଣ କିଛି ବାହାରେ ରହୁଛନ୍ତି ବା IT ସେକ୍ଟରରେ କାମ କରୁଛନ୍ତି ବା କିଛି ମେଡ଼ିକାଲରେ କାମ କରୁଛନ୍ତି, ଓକିଲାତି କରୁଛନ୍ତି, ଜଜେସ୍ ଅଟନ୍ତି, ତାହେଲେ ବି ଆପଣଙ୍କୁ କିଛି ପ୍ରମୋସନ୍ ଘଟିଯାଇପାରେ। ଆପଣଙ୍କର କର୍ମଚାରୀମାନେ ଅଧୀନସ୍ଥ ହୁଅନ୍ତୁ ବା ଉପରିସ୍ଥ ହୁଅନ୍ତୁ, ସେମାନେ କିଛି ପ୍ରଶଂସା କରିଯାଇପାରିବେ। ଏବେ ଆମେ ଦେଖିବା ବୃଷ ରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି ଫୁଲ ବେଲପତ୍ର ଲାଗି କରିବା ସହିତ କିଛି ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି ଆହୁରି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ଏଗ୍ରିକଲଚର ବିଭାଗରେ କାମ କରୁଛନ୍ତି, ଏଜି ଡିପାର୍ଟମେଣ୍ଟରେ କାମ କରୁଛନ୍ତି ବା କିଛି ଗବେଷଣା କେନ୍ଦ୍ରରେ କାମ କରୁଛନ୍ତି, ତାହେଲେ ଆପଣଙ୍କର କିଛି କାର୍ଯ୍ୟରେ ସକ୍ସେସ୍ ହେବ ନାହିଁ, ଧନହାନି ଘଟିବ, ନିନ୍ଦା ଅପବାଦ ଘଟିବା ଯାଇପାରିବ, ଆପଣଙ୍କ ମାନସିକ ସ୍ଥିତି ଠିକ୍ ରହିପାରିବ ନାହିଁ ବା କୌଣସି କାର୍ଯ୍ୟରେ ହାତ ଦେଉଛନ୍ତି ସେଟା ଲସ୍ ହେଇଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଆଦ୍ରା ମିଥୁନ 6/3। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣ ଯଦି କିଛି ବାହାରେ ରହୁଛନ୍ତି, ଦେଶ ବାହାରେ ରହୁଛନ୍ତି, କୌଣସି IT ସେକ୍ଟରରେ କାମ କରୁଛନ୍ତି, ତାହେଲେ ଆପଣଙ୍କୁ କିଛି ଅର୍ଥହାନି ଘଟି ଯାଇପାରିବ, ମାନ ସମ୍ମାନରେ ହାନି ଘଟି ଯାଇପାରିବ, କେହି ବନ୍ଧୁବାନ୍ଧବ ବା ସାଙ୍ଗସାଥି ଆପଣଙ୍କୁ ସାହାଯ୍ୟ ନ କରିଦେଇପାରନ୍ତି ବା କୌଣସି କ୍ଷେତ୍ରକୁ ଯାଉଛନ୍ତି ସେ ମଧ୍ୟ ସକ୍ସେସ୍ ନ ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଯଦି ଯାନବାହନ ଚାଲିଛି ବା ଆପଣଙ୍କର କିଛି ରାଜନୈତିକ କରୁଛନ୍ତି ବା କୂଟନୈତିଜ୍ଞ ଅଟନ୍ତି, ତାହେଲେ ବି ଆପଣଙ୍କର କିଛି ଲସ୍ ହେଇଯାଇପାରେ। କର୍ମକ୍ଷେତ୍ରରେ ଆପଣଙ୍କୁ ନିନ୍ଦା ଅପବାଦ ମିଳିଯାଇପାରେ, କେହି ଆପଣଙ୍କ କଥା ନ ମାନିପାରନ୍ତି। ମିଥୁନ ରାଶିର ଦଶମ ଚନ୍ଦ୍ର କଲ୍ୟାଣକାରକ ନୁହେଁ। ଏଥିସହିତ ଆପଣଙ୍କର ଘାତ ବାହାର ହେଇଥିବାରୁ ବିଶେଷ ଭାବରେ ଆପଣଙ୍କୁ ଖରାପ ଫଳ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଓମ୍ ଐଂ ହ୍ରିଂ କ୍ଲିଂ ଗ୍ରହନାଥାୟ ବୁଦ୍ଧାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମେ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ପରିବାରରେ କିଛି ସୁଖ ଶାନ୍ତି ରହିପାରିବ, ପିଲାମାନେ ଉନ୍ନତି କରିପାରିବେ, ପାଠପଢ଼ାରେ ମନ ଦେଇପାରିବେ, ଉଚ୍ଚଶିକ୍ଷା ଲାଭ ନିମନ୍ତେ ପ୍ରିପେୟାର ହେଇଯାଇପାରିବେ, କୌଣସି ଆପଣଙ୍କୁ ଚାକିରିରେ ମଧ୍ୟ ନିଯୁକ୍ତି ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏଥିସହିତ ଘର ଭିତରୁ କିଛି ସୁବର୍ଣ୍ଣ ଜିନିଷ ବା କୌଣସି ଅଳଙ୍କାର ଆଦି ବା କୌଣସି ବସ୍ତ୍ର ଆଦି କ୍ରୟ କରି ଆଣି ଆପଣ ସମସ୍ତଙ୍କର ନିଜର ମଧ୍ୟ ହେଇଯାଇପାରନ୍ତି। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର କିଛି ଜମିବାଡ଼ି, ଆପଣ ଯାନବାହନ ମଧ୍ୟ କ୍ରୟ କରିପାରିବେ, ଜମିବାଡ଼ି କ୍ରୟ କରିପାରିବେ ବା କିଛି ବ୍ୟାଙ୍କିଂ ସେକ୍ଟରରେ କାମ କରୁଛନ୍ତି, କଣ୍ଟ୍ରାକ୍ଟ କରୁଛନ୍ତି, ତାହେଲେ ବି ଆପଣଙ୍କୁ ଯଥେଷ୍ଟ ମାନ ସମ୍ମାନ ବା ଧନ ପ୍ରାପ୍ତି ହେବାର ସମ୍ଭାବନା ରହିଛି। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି କିଛି ଯାନବାହନ ଚାଲୁଛି ବା କିଛି କମ୍ପ୍ୟୁଟର ବିଭାଗରେ କାମ କରୁଛନ୍ତି ବା ଆପଣଙ୍କର ସେଇ ଜନିତ କିଛି ବିଜନେସ୍ ଚାଲିଛି, କସ୍ମେଟିକ୍ ଆଇଟମ୍ ଚାଲିଛି, ଇଲେକ୍ଟ୍ରୋନିକ୍ସ ବା ଇଲେକ୍ଟ୍ରିକାଲ୍ସର କିଛି ବିଜନେସ୍ କରୁଛନ୍ତି, ଆପଣ ଯଥେଷ୍ଟ ଉନ୍ନତି କରିପାରିବେ। ଏବେ ଆମେ ଦେଖିବା କର୍କଟ ରାଶିର ନବମ ଚନ୍ଦ୍ର ଓ ଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଓମ୍ ହ୍ରିଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି ଆହୁରି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମେ ଆମେ ଦେଖିବା ମଘାସିଂହ 10/5। ମଘାସିଂହ ଜାତ ବ୍ୟକ୍ତିମାନଙ୍କର ଯଦି ବାହାରେ ରହୁଛନ୍ତି ଆପଣ, ତାହେଲେ ଆପଣଙ୍କୁ ନିନ୍ଦା ଅପବାଦ ମିଳିଯାଇପାରେ। କିଛି ଚୋର ବ୍ୟକ୍ତି ଆପଣଙ୍କର କିଛି ହଇରାଣ ହରକତ କରିଦେଇପାରନ୍ତି, କିଛି ଜିନିଷ ଚୋରେଇ ନେଇଯାଇପାରନ୍ତି, ଆପଣଙ୍କୁ ଠକି ଦେଇପାରନ୍ତି, ଆପଣ କିଛି ଧନ ସମ୍ପଦ ହଡ଼ପ କରିଦେଇପାରନ୍ତି। ଆପଣ ବାହାରେ ଯାଉଛନ୍ତି, କୌଣସି ନା କୌଣସି ପ୍ରକାର କିଛି ଆକ୍ସିଡେଣ୍ଟ ଘଟିଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବ ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ପରିବାରରେ କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେବ, କେହି କାହା କଥା ମାନିବେ ନାହିଁ, କିଛି ଝଗଡ଼ା ଲାଗି ରହିବ, ପିଲାମାନେ କିଛି ଖରାପ କାମ କରିଦେଇପାରନ୍ତି, ଅର୍ଥ ଖର୍ଚ୍ଚାନ୍ତ ହେଇଯାଇପାରେ ବା ଆପଣ କିଛି ବାହାରକୁ ଯାଉଛନ୍ତି, ଯାନବାହନରେ କିଛି ଆକ୍ସିଡେଣ୍ଟ ଲାଗିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତର ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ବିଜନେସ୍ କରୁଛନ୍ତି, କୌଣସି ପ୍ରଶାସନିକ ବିଭାଗରେ କାମ କରୁଛନ୍ତି, ଖଣିଜ ସମ୍ପଦ ବିଭାଗରେ କାମ କରୁଛନ୍ତି, ତାହେଲେ ମନେ ରଖନ୍ତୁ ଆପଣଙ୍କର କିଛି ଲସ୍ ହେବ, କିଛି ଅର୍ଥହାନି ହେଇଯାଇପାରେ, ଆପଣଙ୍କର ଏଗନେଷ୍ଟରେ କିଛି କାର୍ଯ୍ୟ ଅନୁଷ୍ଠାନ ଗ୍ରହଣ କରିଦେଇପାରେ। ଏବେ ଆମେ ଦେଖିବା ସିଂହ ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଆପଣ ଭଗବତୀ ମା ଗାୟତ୍ରୀଙ୍କୁ ପୂଜା କରିବା ସହିତ ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମେ ଆମେ ଦେଖିବା ଚିତ୍ରାକନ୍ୟା 12/6। ଚିତ୍ରାକନ୍ୟା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ଡେଭଲପ୍ ହୋଇଯାଇପାରିବ, ଆପଣଙ୍କୁ କିଛି ପ୍ରମୋସନ୍ ମିଳିଯାଇପାରିବ। ଯଦି ଆପଣ ବାହାରେ ରହି ଚାକିରି କରୁଛନ୍ତି, ଦେଶ ବାହାରେ ରହୁଛନ୍ତି ବା କିଛି IT ସେକ୍ଟରରେ କାମ କରୁଛନ୍ତି, ବାହାରେ ରହୁଛନ୍ତି, ତାହେଲେ ଆପଣଙ୍କର କର୍ମଦକ୍ଷତା ଯୋଗୁଁ, ଆପଣଙ୍କର କାର୍ଯ୍ୟରେ ନିଷ୍ଠା ଯୋଗୁଁ କିଛି ପ୍ରମୋସନ୍ ଘଟିଯାଇପାରେ, ଅର୍ଥପ୍ରାପ୍ତ ହେଇଯାଇପାରନ୍ତି। ଆପଣଙ୍କର ପାଖ ଲୋକମାନେ ବା ଆପଣଙ୍କ ସହିତ ମିତ୍ରତା ସ୍ଥାପନ କରିବା ପାଇଁ ବହୁତ ଲୋକ ଆଗଭର ହେଇଯାଇପାରେ ବା ହାତ ବଢ଼ାଇବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ହସ୍ତାକନ୍ୟା ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ମିଳିଯାଇପାରିବ। ଆପଣ କୌଣସି ଆକାଂକ୍ଷା ଅଛି ବା କୌଣସି ଆଶା ରହିଛି, ସେ ଆଶା ଆପଣଙ୍କର ପୂରଣ ହେଇଯାଇପାରିବ। ଦୀର୍ଘ ଦିନର କେସ୍ ବାସ୍ ରହିଛି ବା ମାଲିମକଦ୍ଦମା ରହିଛି, ସେଥିରେ ଆପଣ ସକ୍ସେସ୍ ହେଇପାରିବେ ବା କିଛି ଡିଗ୍ରୀ ହେଇଯାଇପାରିବ, ଆପଣ କିଛି ଯନ୍ତ୍ରପାତି କ୍ରୟ କରିପାରିବେ। ଚିତ୍ରାକନ୍ୟା ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି କିଛି କର୍ମ କରୁଛନ୍ତି, ବିଜନେସ୍ କରୁଛନ୍ତି, ଉନ୍ନତି କରିପାରିବେ, ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବେ, ଭାଇ ବନ୍ଧୁମାନଙ୍କ ସହିତ ମଧ୍ୟ ସୁସମ୍ପର୍କ ରକ୍ଷା କରିପାରିବେ। କିଛି ସାଙ୍ଗସାଥି ମିଳିତ ଭାବରେ ଧର୍ମ ଅନୁଷ୍ଠାନକୁ ବୁଲିବାକୁ ଯାଇପାରିବେ ବା ଭ୍ରମଣ କରିବାକୁ ଯାଇପାରିବେ। ଦରକାର ପଡ଼ିଲେ ଆପଣ କିଛି ଯଦି ସମସ୍ୟା ରହିଛି, ବୈବାହିକ ସମସ୍ୟା ରହିଛି, ସେଗୁଡ଼ିକ ଦୂରୀଭୂତ ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା କନ୍ୟା ରାଶି ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଏଥିପାଇଁ ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଓମ୍ ହ୍ରିଂ ଗଣପତୟ ନମ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତିର ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ପଚାରେ କହିବି, ଯଦି ଆପଣଙ୍କର ବୁଧ ଲଗ୍ନ, ଯଦି ଆପଣଙ୍କର ଲଗ୍ନରେ ବୁଧ ଅଛି ବା ଆପଣଙ୍କର ମିଥୁନ ଲଗ୍ନ ବା ଆପଣଙ୍କର କିଛି କନ୍ୟା ଲଗ୍ନ ବା ଆପଣଙ୍କର ଜାତକରେ କିଛି ଆପଣ କାହାର ପରାମର୍ଶରେ ଚାଲୁଛନ୍ତି, କାହା ପ୍ରରୋଚନାରେ ଆପଣ ଘର ଭିତରେ କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେଉଛି, କିଛି ନର୍ଭ ଜନିତ ରୋଗ ରହୁଛି ବା କିଛି ଅର୍ଥନୈତିକ ଯନ୍ତ୍ରଣା ରହୁଛି ବା କେହି କାହା ସହିତ ଠିକ୍ ଭାବରେ ପଡ଼ୁନାହାନ୍ତି ପରିବାରରେ, ତେବେ ଆମେ କି ପ୍ରତିକାର କରିଲେ ଘର ଭିତରେ କ'ଣ କରିଦେଲେ ଆମ ଏ ବାସ୍ତୁଜନିତ ସମସ୍ୟା ଦୂରୀଭୂତ ହୋଇଯାଇପାରିବ, ଦେଖିବା ଏଇ ଛୋଟ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି। ଯଦି ଆପଣଙ୍କର ଲଗ୍ନରେ ବୁଧ ଅଛି ବା କିଛି କନ୍ୟା ଲଗ୍ନ ବା ଆପଣଙ୍କର ମିଥୁନ ଲଗ୍ନ ଏବଂ ଆପଣ ସଦାବେଳେ କିଛି ହଇରାଣ ହରକତ ରହୁଛନ୍ତି, ନର୍ଭ ଜନିତ କିଛି ପ୍ରୋବ୍ଲେମ୍ ରହୁଛି ବା ଆପଣଙ୍କର କାହାରି ସାଙ୍ଗରେ ତାଳମେଳ ରହୁନାହିଁ, କାହା ପ୍ରରୋଚନାରେ ଆପଣ ଚାଲିଛନ୍ତି, ତେବେ ମନେ ରଖନ୍ତୁ ଘର ଭିତରକୁ ସଦାବେଳେ ଶୁଆ କଲର କରିଦିଅନ୍ତୁ ବା ମୁଗର ଯେମିତିଆ କଲର ରହିଛି ସେଇ କଲର କରିଦିଅନ୍ତୁ। ବେଡ଼ରୁମ୍ରେ ବା ଡ୍ରଇଂ ରୁମ୍ରେ ସେଇ ପରଦା ଝୁଲେଇ ଦିଅନ୍ତୁ, ଦେଖିବେ ଆପଣଙ୍କର ଏ ଜନିତ ସମସ୍ୟା ନିଶ୍ଚିତ ଭାବରେ ଦୂରୀଭୂତ ହୋଇଯାଇପାରିବ। ଏବେ ଆସନ୍ତୁ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି। ତୁଳା ରାଶିରେ ପ୍ରଥମେ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ଅସୁବିଧା ଘଟିଯାଇପାରିବ, ହଇରାଣ ହରକତ ହୋଇଯାଇପାରନ୍ତି, କାହାରି କଥା ନ ମାନିପାରନ୍ତି, ନିଜର ଆତ୍ମବଡ଼ିମା ହେଉ ବା କିଛି ଆତ୍ମବଳ ହେଉ ବା କାହାରି କଥା ନ ଶୁଣିବା ଯୋଗୁଁ ହେଉ ବା ହେୟ ଜ୍ଞାନ ଯୋଗୁଁ ଆପଣ କିଛି ଠକାମିର ବା ଆପଣ କିଛି ନିନ୍ଦା ଅପବାଦର ଶିକାର ହେବାର ଯଥେଷ୍ଟ ସମ୍ଭାବନା ରହିଛି। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି କିଛି ଯାନବାହନ ରହିଛି, ହୋଟେଲ ରେଷ୍ଟୁରାଣ୍ଟ ରହିଛି, ସେଗୁଡ଼ାକ ଲସ୍ ହୋଇଯାଇପାରିବ, ଭଲ ଚାଲିବ ନାହିଁ। ଆପଣଙ୍କର ଅଧୀନସ୍ଥ କର୍ମଚାରୀମାନେ ଆପଣଙ୍କ ସହିତ ଧୋକାଧାଡ଼ି କରିଦେଇପାରିବେ, ଆପଣଙ୍କୁ ଅଧାରେ ଛାଡ଼ି ଚାଲି ଯାଇପାରନ୍ତି ବା ଆପଣଙ୍କୁ ଅବମାନନା କରିପାରନ୍ତି, ଯେଉଁଥିପାଇଁ ଆପଣ ବିଜନେସରେ ହାରାସମେଣ୍ଟ ହେଇଯାଇପାରିବେ ଏବଂ ଯେମିତିଆ କାହା ପାଖରେ କିଛି ନ କହିବା ବ୍ୟକ୍ତି ପାଖରେ ମଧ୍ୟ ଆପଣ ହାତ ପତେଇବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର କିଛି ଯଦି ରାଜନୀତି କରୁଛନ୍ତି, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଅଟନ୍ତି ବା କିଛି ଓକିଲାତି କରୁଛନ୍ତି ବା କିଛି ଓକିଲାତି ବିଭାଗରେ ବା ଜୁଡ଼ିସିଆଲ ବିଭାଗରେ କାମ କରୁଛନ୍ତି, ତାହେଲେ ବି ଆଜିକା ଦିନରେ ଆପଣଙ୍କୁ ଲସ୍ ହେଇଯାଇପାରିବ। କାହାରି କଥା ଶୁଣିବେ ନାହିଁ, ଆପଣଙ୍କ କଥା କେହି ଶୁଣିବେ ନାହିଁ, ଆପଣଙ୍କୁ କେହି ହଇରାଣ ହରକତ କରିଦେଇପାରନ୍ତି ବା ଆପଣଙ୍କର ଗାଡ଼ିର ଯନ୍ତ୍ରାଂଶ କିଛି ଖରାପ ହେଇଯାଇପାରେ ବା ଆପଣଙ୍କର ମାନସିକ ସ୍ଥିତି ମଧ୍ୟ ଠିକ୍ ନ ରହିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ତୁଳା ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି କ୍ଷୀର ବେଲପତ୍ର ଲାଗି କରନ୍ତୁ ଏବଂ ଓମ୍ ନମଃ ଶିବାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିରେ ପ୍ରଥମେ ଆମେ ଦେଖିବା ବିଶାଖ ବିଛା 16/8। ବିଶାଖ ବିଛା ଜାତ ବ୍ୟକ୍ତିମାନଙ୍କର ପିଲାମାନେ ଯେ ଉନ୍ନତି କରିପାରିବେ, ଯାନବାହନ କିଛି କ୍ରୟ କରିଦେଇପାରନ୍ତି, ଜମିବାଡ଼ି କିଛି କ୍ରୟ କରିଦେଇପାରନ୍ତି, ପିଲାମାନେ କିଛି ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେଇଯାଇପାରନ୍ତି ବା ଆପଣଙ୍କୁ ଯଦି କିଛି ଅର୍ଥ ପ୍ରାପ୍ତି ହେବାର ଅଛି ବା କିଛି ଅର୍ଥ ପାଇବାର ଅଛି, ତାହେଲେ ମଧ୍ୟ କୌଣସି ନା କୌଣସି କାରଣରୁ ଆପଣ ପାଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଉନ୍ନତି ଘଟି ଯାଇପାରିବ, ଆପଣଙ୍କୁ କିଛି ପ୍ରମୋସନ୍ ହେଇଯାଇପାରେ, କିଛି ଡେଭଲପ୍ ହେଇଯାଇପାରନ୍ତି ବା କିଛି ନୂତନ ଯାନବାହନ ଆପଣ କ୍ରୟ କରିଦେଇପାରନ୍ତି ବା ଆପଣ କିଛି ଅର୍ଥ ପ୍ରାପ୍ତି ହେବାର, ଦେଶ ବିଦେଶରୁ ବା ବାହାରୁ କିଛି ଅର୍ଥ ପ୍ରାପ୍ତି ହେବାର ମଧ୍ୟ ସମ୍ଭାବନା ରହିଛି। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ ଚାଲୁଛି, ମାଲିମକଦ୍ଦମା ଅଛି ବା କିଛି କର୍ମକ୍ଷେତ୍ରରେ ନିଯୁକ୍ତି ହେବାକୁ ଯାଉଛନ୍ତି, କୌଣସି ଇଲେକ୍ସନରେ ଆପଣ ଠିଆ ହେଉଛନ୍ତି ବା ଆପଣଙ୍କର କିଛି କମ୍ପାନୀ, ଛୋଟକାଟିଆ କମ୍ପାନୀ ଅଛି, ଛୋଟକାଟିଆ ବିଜନେସ୍ କରୁଛନ୍ତି, ତାହେଲେ ବି ମନେ ରଖନ୍ତୁ ଆଜିକା ଦିନରେ କିଛି ଲାଭ ହୋଇଯାଇପାରିବ, ସଞ୍ଚୟଶୀଳ ମନୋବୃତ୍ତି ହୋଇଯାଇପାରିବ, ଆୟଠାରୁ ବ୍ୟୟ ପରିମାଣ କମ୍ ହୋଇଯାଇପାରିବ ଏବଂ ଆପଣ କିଛି ଜିନିଷ ବା ରାଜନୀତି କରୁଛନ୍ତି ସେଥିରେ ମଧ୍ୟ ଉନ୍ନତି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ବିଚାର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଓମ୍ ହିରିଂ ପୀତାମ୍ବରై ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିରେ ପ୍ରଥମେ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣ ଅଛନ୍ତି, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଫାର୍ମ ଅଛି, ଓକିଲାତି କରୁଛନ୍ତି, କିଛି ଜୁଡ଼ିସିଆଲ ବିଭାଗରେ କାମ କରୁଛନ୍ତି, ପ୍ରଶାସନିକ ସ୍ତରରେ କାମ କରୁଛନ୍ତି, ଡାକ୍ତରୀ ବିଭାଗରେ କାମ କରୁଛନ୍ତି, ତାହେଲେ ମନେ ରଖନ୍ତୁ ଆପଣ କିଛି ଲସ୍ ହେଇଯାଇପାରେ, ଆପଣଙ୍କର ନିନ୍ଦା ଅପବାଦ ଲାଗିଯାଇପାରେ, ଆପଣଙ୍କୁ କିଛି ବହିଷ୍କୃତ କରିଦେଇପାରନ୍ତି ବା ଆପଣଙ୍କର କର୍ମକ୍ଷେତ୍ରରେ ଆପଣ ଏତେ ନିନ୍ଦା ଅପବାଦ ପାଇବେ ଯାହାକି ଆପଣଙ୍କର ନେଗେଟିଭ୍ ଥଟ୍ସ ମଧ୍ୟ ମୁଣ୍ଡକୁ ଆସିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର ଘର ଭିତରେ କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେବ। ଅର୍ଥକୁ କାରବାର କରି ବା ଜମିବାଡ଼ିକୁ କାରବାର କରି ଭାଇ ବନ୍ଧୁ ମହଲରେ ହୁଅନ୍ତୁ ବା ପାଖ ପଡ଼ୋଶୀମାନଙ୍କ ସହିତ ଗଣ୍ଡଗୋଳ ଲାଗିଯାଇପାରିବ, କିଛି ଚକ୍ରାନ୍ତ ଆପଣରେ ପଡ଼ିଯାଇପାରନ୍ତି, କିଛି ଲସ୍ ହେଇଯାଇପାରେ ଏବଂ କିଛି ଆପଣଙ୍କୁ ଉପରେ ଲଳିତା ଉପରେ ବୋଝ ବିଡ଼ା ଭଳି କିଛି ଅର୍ଥଦଣ୍ଡରେ ଦଣ୍ଡିତ ମଧ୍ୟ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତରାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର ଯାନବାହନ ଚାଲିଛି, ଆପଣଙ୍କର କିଛି ବିଜନେସ୍ ଚାଲୁଛି, ଲସ୍ ହେଇଯାଇପାରିବ, ଆପଣଙ୍କର କେହି ଟଙ୍କା ନେଇଯାଇପାରନ୍ତି ବା ଆପଣଙ୍କର ବ୍ୟାଙ୍କ ଲୋନ୍ କରିଦେଇପାରନ୍ତି, କିଛି ଆପଣଙ୍କର କଣ୍ଟ୍ରାକ୍ଟ କରୁଛନ୍ତି ବା କିଛି ଆପଣଙ୍କ।
ଜମିଜମା ବ୍ୟବସାୟ କରୁଛନ୍ତି, ତାହେଲେ ମଧ୍ୟ ସେଥିରେ କେସ୍ ବାସ ଲାଗିଯାଇପାରେ, କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ଧନୁରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଓମ୍ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାଇ ବିଚେ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ପିଲାମାନେ ଯଦି କିଛି କାମ କରୁଛନ୍ତି, ସୋସିଆଲ ମିଡ଼ିଆରେ କାମ କରୁଛନ୍ତି ବା କିଛି ରାଜନୀତି କରୁଛନ୍ତି, କୂଟନୀତିଜ୍ଞ ଅଟନ୍ତି, ତାହେଲେ ବି ଦେଖିବେ ସେମାନେ ଯଥେଷ୍ଟ ଉନ୍ନତି କରିପାରିବେ, ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବେ। ବିଶେଷ ଭାବରେ ସେମାନେ ପ୍ରକୃତି ପ୍ରେମୀ ହେଇଥାନ୍ତି। ପ୍ରକୃତିଗତ ଦ୍ରବ୍ୟ ବା ବୃକ୍ଷଲତା ବା ପଶୁପକ୍ଷୀମାନଙ୍କ ସହିତ ବେଶୀ ସମୟ ତାଙ୍କର ଅତିବାହିତ ହେଇଯାଇଥାଏ। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଖେଳକୁଦରେ ଆପଣ ମନ ଦେଉଛନ୍ତି, ପାଠପଢ଼ା ବ୍ୟତିରେକ ଆପଣ କିଛି ଖେଳା ଖେଳା କରୁଛନ୍ତି, ନାଚ ଗୀତରେ ମନ ଦେଇଛନ୍ତି ବା ସୋସିଆଲ ମିଡ଼ିଆରେ କାମ କରୁଛନ୍ତି, ଦେଖିବେ ଆଜିକା ଦିନରେ ଆପଣଙ୍କୁ ଉନ୍ନତି କରିପାରିବେ, କିଛି ମାନ ପ୍ରଶଂସା ମିଳିଯାଇପାରିବ, କେତେଜଣ ବ୍ୟକ୍ତିଙ୍କର ସାହାଯ୍ୟର ହାତ ବଢ଼ି ଯାଇପାରିବ ବା ସହଯୋଗ ଯୋଗୁଁ ଆପଣ ଯଥେଷ୍ଟ ଉନ୍ନତି କରିବାର ସମ୍ଭାବନା ରହିଛି। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣ ଯଦି ବାହାରେ ରହୁଛନ୍ତି, ବଡ଼ ବଡ଼ କମ୍ପାନୀ କରିଛନ୍ତି, ପ୍ରାଇଭେଟ୍ ଲିମିଟେଡ଼ କମ୍ପାନୀ କରିଛନ୍ତି ବା ଆପଣ କାହା ସହିତ ମିଶି ଜଏଣ୍ଟରେ ବିଜନେସ୍ କରୁଛନ୍ତି, ତାହେଲେ ବି ଉନ୍ନତି କରିଦେଇପାରିବେ। ଆପଣ କିଛି ଅର୍ଥ ପ୍ରାପ୍ତି ହେଇଯାଇପାରିବ। ବିଦେଶରୁ ଆପଣଙ୍କ ପାଇଁ କେହି ଫଣ୍ଡିଂ ଦେଇପାରନ୍ତି ବା ସାଙ୍ଗସାଥିମାନେ ମିଶିକରି ଆପଣଙ୍କ ସାଙ୍ଗରେ କିଛି ବିଜନେସ୍ରେ ଲାଭବାନ ହେଇଯାଇପାରନ୍ତି ବା ଆପଣଙ୍କୁ କିଛି ଲଟେରୀ ଲାଗିଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମକର ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ ଓମ୍ ଐଂ ଶନୈଶ୍ୱରାୟ ନାମ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ଆମେ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ମାନସିକ ଅସ୍ଥିରତା ଘଟିବ, ଶାରୀରିକ ଅସୁସ୍ଥତା ରହିବ ଏବଂ ଯଦି କୌଣସି କାମକୁ ଯାଉଛନ୍ତି ତାହେଲେ ବାରମ୍ବାର ଗୋଟେ କାମକୁ ଦୌଡ଼ିବାକୁ ପଡ଼ିବ ବା କିଛି ଅଶୁଭତ୍ୱ ପ୍ରଦାନ କରିପାରିବ। ଆପଣଙ୍କର ମାନସିକ ପୀଡ଼ା ରହିପାରିବ, ଶାରୀରିକ ଅସୁସ୍ଥତା ରହିବା ସଙ୍ଗେ ସଙ୍ଗେ କାହା ସହିତ ବାକବିତଣ୍ଡା ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର କୌଣସି କ୍ଷେତ୍ରରେ ଆୟ ଠାରୁ ବ୍ୟୟ ଅଧିକା ହେଇଯାଇପାରିବ, ସଞ୍ଚୟଶୀଳ ମନୋବୃତ୍ତି ହେଇପାରିବ ନାହିଁ ଓ ଘର ଭିତରେ କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେବ, ପିଲାମାନେ କାହାରି କଥା ଶୁଣିବେ ନାହିଁ ଏବଂ ଆପଣଙ୍କର କିଛି ଜଏଣ୍ଟ ପେନ୍ ଏବଂ ବ୍ୟାକବୋନ୍ ପେନ୍ ବା ସ୍ପଣ୍ଡିଲାଇଟିସ୍ ଭଳିଆ ରୋଗ କିଛି ଦେଖାଯିବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବାଷାଢ଼ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି କିଛି ବାହାରେ ରହୁଛନ୍ତି, IT ସେକ୍ଟରରେ କାମ କରୁଛନ୍ତି ବା କିଛି ଯାନବାହନର ବିଜନେସ୍ କରୁଛନ୍ତି ବା କିଛି ଯାନବାହନ ଚଳାଚଳ କରୁଛନ୍ତି ବା କିଛି ରେଷ୍ଟୁରାଣ୍ଟ ଇତ୍ୟାଦି କରିଛନ୍ତି, ତାହେଲେ ଦେଖିବେ ଆଜି ଆୟ ଠାରୁ ବ୍ୟୟର ଭାର ଅଧିକା ହେଇଯାଇପାରିବ। କୌଣସି ନା କୌଣସି କାରଣରୁ ଆପଣ ଖର୍ଚ୍ଚାନ୍ତ ହେଇଯାଇପାରିବେ। ଆପଣଙ୍କୁ କେହି ଧମକେଇ ଦେବା ହେଉ ବା ବ୍ଲାକମେଲିଂ କରିବାର ହେଉ ବା କୌଣସି ନା ଦିଗରୁ ଆପଣଙ୍କୁ ଦଣ୍ଡ ଦେବା, ମାନସିକ ଅସ୍ଥିରତା କରିବା ଏବଂ ଟଙ୍କା ହଡ଼ପ କରି ନେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା କୁମ୍ଭ ରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ ଓମ୍ ଐଂ ଜଂ ଗିଂ ଶୁକ୍ରାୟ ନମ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମୀନ ରାଶି। ମୀନ ରାଶିରେ ପ୍ରଥମେ ଆମେ ଦେଖିବା ପୂର୍ବଭାଦ୍ର ମୀନ 25/12। ପୂର୍ବଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଆପଣ କିଛି ଯାନବାହନ କରୁଛନ୍ତି, କିଛି ବ୍ୟବସାୟ କରୁଛନ୍ତି, ଲୁଗାର ବା ବସ୍ତ୍ରର ବ୍ୟବସାୟ କରୁଛନ୍ତି, କିଛି ଅଳଙ୍କାର ବ୍ୟବସାୟ କରୁଛନ୍ତି ବା କିଛି ବସ୍ତ୍ର ପୂଜା ଭଣ୍ଡାର ଇତ୍ୟାଦି ବ୍ୟବସାୟ କରୁଛନ୍ତି, ବ୍ୟବସାୟରେ ଲାଭବାନ ହେଇଯାଇପାରିବେ। ଆପଣ କାହାରି କଥାକୁ ଶୁଣିବେ ନାହିଁ, କାହାରି କଥାରେ ଚାଲିବେ ନାହିଁ। ନିଜସ୍ୱ ବୁଦ୍ଧି ଯୋଗୁଁ ଆପଣ ଯଥେଷ୍ଟ ଉନ୍ନତି କରିବା ସହିତ ବିଜନେସକୁ ଆହୁରି ମଧ୍ୟ ଉପରକୁ ଉଠାଇ ଦେଇପାରନ୍ତି। ଉତ୍ତରଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଯଦି ବାହାରେ ରହୁଛନ୍ତି, ଚାକିରି କରିଛନ୍ତି, ପିଲାମାନେ କିଛି ପଢ଼ାପଢ଼ି କରୁଛନ୍ତି, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେବା ପାଇଁ ଚିନ୍ତା କରୁଛନ୍ତି ବା କେହି ସସ୍ପେଣ୍ଡ ହେଇଯାଇଛନ୍ତି, କାହାର ନିହାତି ଦରକାର ନିଡି ହେଉଛି ଚାକିରି କରିବା, ତାହେଲେ ଆଜିକା ଦିନରେ ମିଳିଯାଇପାରିବ। ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବେ, କୋଅପରେସନ୍ ଭଲ ରହିବ ଏବଂ ସାଙ୍ଗସାଥିମାନେ ଆପଣଙ୍କ ସହିତ ମିଶି କିଛି ଭଲ କାମ କରିଦେବାର ସମ୍ଭାବନା ରହିଛି। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଆପଣ କିଛି ବାହାରେ ରହୁଛନ୍ତି ବା କିଛି କର୍ମକ୍ଷେତ୍ର ଡେଭଲପ୍ ହେବା ପାଇଁ ଚାହୁଁଛନ୍ତି ବା ପିଲାମାନଙ୍କର କିଛି ସମସ୍ୟା ରହିଛି, ସେଗୁଡ଼ିକ ଦୂରୀଭୂତ ହୋଇଯାଇପାରିବ। ମାନସିକ ସ୍ଥିତି ଆପଣଙ୍କର ଠିକ୍ ରହିପାରିବ ଏବଂ ଆପଣ ବାହାରେ କୌଣସି ବନ୍ଧୁଙ୍କୁ ଦର୍ଶନ କରିଦେଇପାରିବେ ବା ବନ୍ଧୁମାନଙ୍କ ସହିତ କିଛି ତୀର୍ଥସ୍ଥାନ ଭ୍ରମଣ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ମୀନ ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ। ଏଥିପାଇଁ ନାରାୟଣଙ୍କୁ ପୂଜା କରିବା ସହିତ ଓମ୍ ନମୋ ଭଗବତେ ବାସୁଦେବାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖ ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଦେଖିବା, ଯଦି ଆମ ଜନ୍ମକୁଣ୍ଡଳୀରେ ବା ଜନ୍ମଜାତକରେ ଗୋଟେ ରାଜଯୋଗ ଅଛି, ବାଗ୍ମୀ ଯୋଗ, କେତେବେଳେ ସୃଷ୍ଟି ହୁଏ? ଶାସ୍ତ୍ରକାରମାନେ କୁହନ୍ତି, ଆଚାର୍ଯ୍ୟଗଣ କୁହନ୍ତି, ବୃହସ୍ପତି ସ୍ଥିତ ନବାଂଶପତି ଓ ବୁଧ ଉଚ୍ଚରେ ଶୁଭ ଦୃଷ୍ଟିରେ ଥିଲେ ଏଇ ଜାତକରେ ଏଇ ଯୋଗ ସୃଷ୍ଟି ହେଇଯାଏ। ଏଇ ଯୋଗ ସୃଷ୍ଟି ହେଲେ ଜାତ ବ୍ୟକ୍ତି ବା ଏଇ ଲଗ୍ନ ଜାତ ବ୍ୟକ୍ତି ବା ଏଇ ଯୋଗଜାତ ବ୍ୟକ୍ତି ଦେଶ ବିଦେଶରେ ନିଜ ନାଁ କମେଇଥାଏ, ପ୍ରତିପତ୍ତିଯୁକ୍ତ ହୋଇଥାଏ, ଯଶସ୍ୱୀ ହୋଇଥାଏ ଏବଂ ନିଜର ପାଣ୍ଡିତ୍ୟ ବଳରେ ସମସ୍ତଙ୍କୁ ଆକୃଷ୍ଟ କରିଦେଇଥାଏ ଏବଂ ତାଙ୍କ ସମକକ୍ଷ ବାଗ୍ମୀ ଆଉ ବୋଧ ହୁଏ ଭାରତବର୍ଷରେ ନ ମିଳିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ବିରତି ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆଜିର ଦିନଟି ଶୁଭମୟ ହେଉ ଏବଂ ଆପଣଙ୍କର ଚଲାପଥ କୁସୁମିତ ହେଉ। ଜୟ ଜଗନ୍ନାଥ।